ବିଭିନ୍ନ ସ୍ଥାନରେ ମଣ୍ଡପ ସଜାଇ ଗଜାନନ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା ଧାର୍ମିକ ଉତ୍ସାହରେ ପାଳନ ହେଉଛି। ଗ୍ରାମବାସୀ, ଯୁବମାନେ ଓ ପିଲାମାନଙ୍କ ଅଂଶଗ୍ରହଣରେ ପୂଜା ଅଞ୍ଚଳ ଉତ୍ସବମୟ ହୋଇଯାଇଛି। ମଣ୍ଡପମାନଙ୍କରେ ଶୋଭାୟମାନ ଗଣେଶ ମୂର୍ତ୍ତି ଚମତ୍କାରୀ ସଜା ହୋଇଛି। ଭଜନ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ପୂଜା ପାଇଁ ସ୍ଥାନୀୟ ଲୋକମାନେ ଭକ୍ତି ଭାବରେ ଦୀପ, ମିଠା ଓ ପୂଜା ସାମଗ୍ରୀ ଅର୍ପଣ କରୁଛନ୍ତି। ଗଣେଶ ଚତୁର୍ଥୀ ପାଳନକୁ କେନ୍ଦ୍ର କରି କୃଷ୍ଣପ୍ରସାଦର ବଡ଼ଛଡ଼ା ପଞ୍ଚାୟତ ବାଲିସାହି ଗ୍ରାମର କମିଟି ମେମ୍ବରମାନଙ୍କ ଦ୍ୱାରା ଗଣେଶ ପୂଜା କରାଯାଇଛି ଏବଂ ବ୍ରହ୍ମପୁର ପଞ୍ଚାୟତ ହରିପୁର ଗ୍ରାମର ଟିଟେନ ବେହେରା, ଇଲୁ ମଲ୍ଲିକ, ଦିଲୁ ମଲ୍ଲିକ, ଗୁଲୁ ମଲ୍ଲିକ, ମଳୟ ଜେନା, ବୁଲା ଜେନା, ମାନସ ଜେନା, ହେଲେନ ବେହେରା, ସୁମନ ଜେନା, ଲିଙ୍କୁ ଜେନା, ହାପି ଜେନା, ଲିପନ ଜେନା, ମିଲୁ ଜେନା, କିକି ଜେନା, ବିଭୁ ଜେନା, ଲିଙ୍କୁନା ବେହେରା, ଉନ୍ନୟନ ଜେନା, ଗୌର ବେହେରା, ଚିକୁ ଜେନା, କାହ୍ନା ଜେନା ଓ ଗ୍ରାମର ଯୁବକମାନେ ଅଂଶଗ୍ରହଣ କରିଥିଲେ। ସମଗ୍ର ଅଞ୍ଚଳରେ ଧାର୍ମିକ ପରିବେଶ ସହିତ ସାମାଜିକ ସମ୍ପ୍ରୀତି ଓ ଏକତାର ସନ୍ଦେଶ ଚାରିଦିଗକୁ ପ୍ରସାରିତ ହେଉଛି। କୃଷ୍ଣପ୍ରସାଦରୁ ପିଙ୍କୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।